ମାଲିକ ଅଟଇ ଗୋଟିଏ, ତାର ଧର୍ମ ଅନେକ। ଭିନ୍ନ ଭିନ୍ନ ଧର୍ମ ବଳରୁ କର୍ମ ହୁଏ ପୃଥକ। ଚକ୍ଷୁ ରୂପୀ ଧର୍ମେ ଥାଇଣ ରୂପ କରେ ଦର୍ଶନ। କର୍ଣ୍ଣ ରୂପୀ ଧର୍ମ ଆଶ୍ରିତେ କରୁଥାଏ ଶ୍ରବଣ। ମୁଖ ରୂପୀ ଧର୍ମେ ଥାଇଣ କରୁଥାଏ ଆହାର। ପଦ ରୂପୀ ଧର୍ମ ବଳରେ ଜୀବ କରେ ବିହାର। ହସ୍ତାଧୀନ ହୋଇ କରଇ ନାନା କର୍ମ ସାଧନ। ରସନାର ବଳେ ହୁଅଇ ନାନା ରସ ଆପ୍ୟାନ। ଦନ୍ତ ରୂପେ ହୋଇ ଦୀକ୍ଷିତ କରେ ସେ ଚରବଣ। ନାସିକା ଧର୍ମକୁ ଆବୋରି କରୁଥାଇ ଆଘ୍ରାଣ। ମଳ ଦ୍ୱାରାଧୀନ ହୋଇଣ ଉତ୍ସର୍ଗଇ ଯେ ମଳ। ଲିଙ୍ଗ କମଳର ଆଶ୍ରିତେ ମୂତ୍ର ତ୍ୟାଗ ତାହାର। ନାନାଦି ଧରମ ଏପରି ନାନା କରମେ ରତ। ପ୍ରତ୍ୟେକ ଜୀବକୁ ସର୍ବଦା କରୁଥାନ୍ତି ଚାଳିତ। ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି। କିଏ ଉଚ୍ଚ କିଏ ନୀଚଟି ମନେ ବିଚାରି ଚିନ୍ତି। ଜଣକୁ ଯା ସତ୍ୟ ହୁଅନ୍ତି ମିଛ ଅନ୍ୟ ପକ୍ଷରେ। କାହାର ପକ୍ଷରେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ କାଠାରେ। ଦେଖିଲା ଲୋକକୁ ଦିଶଇ ତାର ରୂପ ସାକାର। ନ ଦେଖିଲା ଲୋକ ପକ୍ଷରେ ଅଟେ ସେ ନିରାକାର। ଅଶାନ୍ତି ଅନଳ ଜଳଇ ଦେଖି ହୁଏ ତାଟକା। ରଖଇ ରଖନ୍ତା ପୁରୁଷ ବିଶ୍ୱ ପାଳକ ଏକା। ଏକ ମୁଖ ସର୍ବେ ହୋଇଣ ନାରାୟଣଙ୍କୁ ଡାକ। କଳି ବିଭୀଷିକା ତରିବ ହୃଦେ ନଥିବ ଦକ। ପିତାଙ୍କୁ ନ ମାନି କୁମରେ ହେଲେ ସ୍ୱେଚ୍ଛା ଆଚାରୀ। ତୋଟି ଟିପା ନୀତି ଧରିଣ ରାଜା ହେଲେ ଭିକାରୀ। କିଏ କେଉଁ କଥା କଲାଣି କେ ବା କରିବ କିସ? ମିଛେ ପ୍ରାଧାନ୍ୟକୁ ବାଛନ୍ତି ଏହି କଳି ରହସ୍ୟ। ହରି ଆଶ୍ରା ପଥ ଉତ୍ତମ ଶୀଘ୍ର ହୁଅ ପଥିକ। ଧର୍ମ ଅର୍ଥ କାମ ମୋକ୍ଷାଦି ଦିଅନ୍ତି ସେ ପ୍ରତ୍ୟକ୍ଷ। ହରି ପାଦ ପଦ୍ମ ବିହୀନେ ନାହିଁ ତ ପରିତ୍ରାଣ। ଧ୍ୟାନ କରି।
ଜପ କର ପବନେ, ତେବେ ଯାଇ ଚିହ୍ନି ପାରିବ ଦିଅଁ ଶପତ ଦିନେ। ଚିହ୍ନିଲେ ଅଚିହ୍ନା ପୁରୁଷ ନର ଲଭଇ ଶାନ୍ତି। ଗୁରୁପାଦ ପଦ୍ମେ ପୂଜିଣ ଏହା ବୁଝ ତଡ଼ତି। ଭାବନାନୁସାରେ ମନ ସଦା କରଇ ଗତି। ଶୁଦ୍ଧ ଭାବ ଥାଏ ଯାହାର ଈଶ୍ୱରଙ୍କୁ ଲଭନ୍ତି। ଅନିତ୍ୟ ଶରୀର ସୁଖକୁ ଇଚ୍ଛେ ଯେ ମୂଢ଼ପଣେ, ବିଷୟରେ ମଗ୍ନ ହୋଇଣ ଅନ୍ତେ ନରକେ ଗମେ। ସାଧୁ ସଙ୍ଗେ ଥାଇ ନିତ୍ୟେ ଯେ କଥାମୃତ ପିଅଇ, ବ୍ରହ୍ମପଦ ସ୍ୱର୍ଗ ଭୋଗକୁ କେବେ ଇଚ୍ଛଇ ନାହିଁ। ସାଧୁ ପାଦ ପଦ୍ମ ସେବନ ଦିଅ ଦେବାଧିଦେବ, ତାଙ୍କର ଅଧର ଅମୃତ ପାଇ ରହୁଏ ଜୀବ। ପାଦ ଅରବିନ୍ଦ ତୋହର ବ୍ରହ୍ମାଣ୍ଡରେ ପୂରିଛି, ଯେତେ ଛନ୍ତି ଏଥି ସାଧବେ ତହିଁ ସେ ମହୁମାଛି। ସେ ସାଧୁ ସେବା ଯେ ଲଭଇ ସୁତ ଦାରା ଭୁଲାଇ, ନିଜ ଦେହେ ଭାବ ନ କରେ ତୋର ମହିମା ଗାଇ। ଜଣାଉଛି ପଦ୍ମ ପାଦେ ହେ ପ୍ରଭୁ ଦିଅ ସୁମତି, ସେହି ସାଧୁ ସେବା କରିଣ ହେଉ ନିର୍ମଳ ମତି। କାହିଁକି ହତାଶ କରୁଛ ହୃଦେ ନ ଦିଅ ବଳ, ରଖିଲେ ରଖବା ମାର ହେ ଏକା ତୁମ୍ଭେ ସମ୍ଭାଳ। ଇନ୍ଦ୍ରିୟ ସକଳ ଶରୀରେ ଅନର୍ଥକୁ ଘଟାନ୍ତି, ତୁମେ ନ ରଖିଲେ ରଖିବ କେହୁ ବିଚାର ଚିନ୍ତି। ଆଉ କେହି ନାହିଁ ଭରସା ତୁମେ ମୋ ଜୀବ ଧନ, ନଚାଇବ ଭାବେ ଯେପରି ନାଚିବି ମୁଁ ତେସନ। ତୁମ୍ଭ ନାମରେ ଯେ ଭରସା ଗୁରୁଦେବ କରିଛି, ପୁଣି ଅଭରସା ହୁଅଇ କିମ୍ବା ନ ବୁଝେ କିଛି। ଏ ଲୋକେ ଯେ ସାଧୁ ଅଟନ୍ତି ଦ୍ରୋହ ସେ ନ କରନ୍ତି, ହିଂସା ଭାବ ନାହିଁ ସାଧୁଙ୍କ ସବୁ ସମ ଦେଖନ୍ତି। ଅନିତ୍ୟ ଯେ ଦେହ ଜାଣନ୍ତି ସ୍ନେହ କରନ୍ତି ନାହିଁ, ଦାରା ସୁତ ଗୃହ ସମ୍ପଦେ ତାଙ୍କ ମମତା କାହିଁ। ସ୍ୱଧରମେ ଥାଇ ଯେ ପ୍ରାଣୀ ଶ୍ରଦ୍ଧା ଭରେ ଭଜଇ, କ୍ରମେ କ୍ରମେ ପାଇ ଆତ୍ମା ପରତେ କୈବଲ୍ୟକୁ ଲଭଇ। ବିବେକ ବିହୀନ ଯେ ଜନ ନରମୟୀ ଆତ୍ମାରେ, ଦେହେ ଅଳଙ୍କାର ବହିଣ ମୋର ମୋର ସେ ବୋଲେ। ମନକୁ ଆକର୍ଷେ ଇନ୍ଦ୍ରିୟ ରସ ବିଷୟ ରସେ, ଇନ୍ଦ୍ରିୟର ସଙ୍ଗେ ରସିଣ ଚେତନାକୁ ସେ ଧ୍ୱଂସେ। କୁଶ ଆଦି ମୂଳ ଯେସନେ ହ୍ରଦୁ ଟାଣନ୍ତି ଜଳ, ବିଷୟାଦି ନାଶେ ତେସନେ ମନ ବୁଦ୍ଧି କେବଳ। ବ୍ରହ୍ମେ ରତ ନୁହେଁ ଯା ଚିତ୍ତ ସେହୁ ଅନର୍ଥେ ଭାଗୀ। ସଙ୍ଗଟି ଅନର୍ଥ କାରଣ ବୁଝିପାରଇ ତ୍ୟାଗୀ। କାଳ ଭୟ ଥାଏ ଯାହାର ତାର ନଥାଏ ସୁଖ, ଯେତେ ଯତ୍ନ କରିଥିଲେ ଲଭେ ନାହିଁ ସେ ମୋକ୍ଷ। ଏ ଅପାର ଭବ ସମୁଦ୍ରେ ଗ୍ରାହ ସର୍ବ ଇନ୍ଦ୍ରିୟ, ପାଦ ପଦ୍ମ ଭେଳା କରିଲେ ଜୀବ ତରେ ନିଶ୍ଚୟ। ବାଇଆ ତ ଶିଷ୍ୟ ଅଟଇ ଗୁରୁ ତାର ବହୁତ, ନାନା ସ୍ଥାନେ ସେହି ଫେରଇ ହେବା ପାଇଁ ଶିକ୍ଷିତ। ଅନେକ ତା ଗୁରୁ ଅଛନ୍ତି ଏହି ବିଶ୍ୱ ମଧ୍ୟରେ, ଉଲ୍ଲେଖ ହୋଇଲା କେତୋଟି ପଡ଼ିବାରୁ ମନରେ। କହିବା ଠାରୁ ଯେ କରିବା ଅଟେ ବଡ଼ କଠିନ, ସ୍ୱପ୍ନି ଦାସ ଗୁରୁ ରୂପରେ ଦେଇଥିଲେ ପ୍ରମାଣ। ସାପ ଲମ୍ବ ଦେଖି କେଞ୍ଚୁଆ ଟାଣି ହେଉଣଛି, ରାଧୁମା ଏହି ମନ୍ତ୍ରକୁ ଦେଲେ ଶ୍ରଦ୍ଧାରେ ବାଛି। ବୈରାଗୀ ମହାନ୍ତି ବୈରାଗ୍ୟେ ଦେଲେ ଜ୍ଞାନ ବତାଇ, ଈଶ୍ୱର ଯା ସଦା କରନ୍ତି ଜୀବ ମଙ୍ଗଳ ପାଇଁ। ବନାମା ବତାଇ ଦେଲେଟି ଦିନେ ଭଲ ପଥକୁ, ଆପେ ଭଲ ହେଲେ ଜଗତ ଭଲ ହୁଏ ମନକୁ। ପବନ ସଙ୍ଗତେ ଉଡ଼ଇ ରଜ ଆକାଶେ ଯାଇ, ନୀଚ କରେ ଉଚ୍ଚେ ଗମନ ସତସଙ୍ଗକୁ ପାଇ। ରଜ ପୁଣି ବୃଷ୍ଟି ସଂଯୋଗେ ନିମ୍ନେ ପତିତ ହୁଏ, ଦୁରୁଜନ ସଙ୍ଗ ଦୋଷରୁ ଉଚ୍ଚ ନୀଚକୁ ଯାଏ। ବିଷୟକୁ ଧ୍ୟାନ ମାତ୍ର ଦିଶଇ ନାହିଁ। ଶକ୍ତି ସେବା କଲେ ଦର୍ଶନ ସହଜରେ ମିଳଇ। ଶକ୍ତିଟି ଜଗତେ ବିଜୁଳି ସମ ହୁଅଇ ଖ୍ୟାତ। ଅପ୍ରକାଶେ ସର୍ବକ୍ଷେତ୍ରରେ ତାହା କର୍ମରେ ରତ। ହିଂସ୍ର ଜନ୍ତୁ ଠାରେ ସେ ଶକ୍ତି ଥାଇ ହିଂସା କରଇ। ମାତ୍ର ଋଷି ସଙ୍ଗ ପ୍ରଭାବେ ଶାନ୍ତ ନିରୀହ ହୋଇ। ଶକ୍ତି ବଳେ ଜୀବ ଦୁର୍ଗମ ପଥେ କରଇ ଗତି। ଶକତି ଶରଣାଗତରେ ଭଲେ ଲଭେ ମୁକତି। ଗୁରୁଜନ ଠାରେ ଥାଇଣ ଶକ୍ତି ଜୀବେ ଦଣ୍ଡଇ। ଜୀବ ଠାରେ କରି ବସତି ଧୀରେ ଧଣ୍ଡ ସହଇ। ସର୍ବଜୀବେ ଭୟ କରିଲେ ହୁଏ ଉଦିତ ଭକ୍ତି। ଭକତି ଉଦିତ ହୋଇଲେ ବଶୀଭୂତ ଶକତି। ଶକ୍ତି ଠାରୁ ବିଶ୍ୱ ବ୍ରହ୍ମାଣ୍ଡ କାଳେ ହେଲା ଉଦ୍ଭବ। ଶକତି ରୂପରେ ପ୍ରକୃତି କରେ ନାନାଦି ଭାବ। କାଳ ବଳେ ହୁଏ ପ୍ରକୃତି ତିନି ଭାଗେ ବିଭକ୍ତ। ସତ ଗୁଣ ରଜ ଗୁଣଟି ଆଉ ତମ ନାମେ ତ। ସତ ଗୁଣ ହେତୁ ପଦାର୍ଥ ମାନ ହୁଅଇ ସୃଷ୍ଟି। ରଜ ଗୁଣ ପ୍ରଭାବରେ ସେ ମଧ୍ୟେ ଲଭଇ ସ୍ଥିତି। ତମ ଗୁଣ ଯୋଗ ହୋଇଲେ ହୁଏ ବିଲୟ ପ୍ରାପ୍ତ। ଶକ୍ତିଟି ପ୍ରସନ୍ନ ଯାଠାରେ ତ୍ରୟ ତାପରୁ ମୁକ୍ତ। ବୈଷ୍ଣବ ଯଦି ହେବୁରେ ମନ କର ସାଧନ। ସର୍ବଜୀବେ ରଖି ଭକତି କ୍ରୋଧ କର କାରଣ। ବୈରାଗ୍ୟକୁ ସ୍ଥାନ ଦେଇଣ ରୋଗୁ ମୁକତ ହୁଅ। ସୁଖ ସଦା ଦିନେ ଲଭିବୁ ସୁସ୍ଥେ ଧରି ଏ ଦେହ। ଇନ୍ଦ୍ରିୟେ ଅଟନ୍ତି ଯବନ ତୋର କ୍ଷେତ୍ରରେ ଚିହ୍ନ। ତାହାଙ୍କୁ ଯେ ଜୟ କରଇ କରେ କର୍ମ ସାଧନ। ପ୍ରତିକ୍ଷଣେ କ୍ଷମା ଗୁଣକୁ ମନ କର ସ୍ମରଣ। ଖଣ୍ଡିତ ହୋଇବ କ୍ଷଣକେ ତେବେ ତୋହର ଭ୍ରମ। ଶୁଦ୍ଧ ଚିତ୍ତେ ଦୟା କର ତୁ ଭବେ ସବୁ ଜୀବକୁ। ତେବେରେ ଦର୍ଶନ ଲଭିବୁ ଦୟା ନିଧି ରୂପକୁ। ପ୍ରେମ ଆଶା ବାଡ଼ି ଧରିଣ ସାଧୁ ପଥେ ଗମନ। କରିଲେ ଜଡ଼ତା ଘୁଞ୍ଚିବ ଜାତ ହେବ ଚୈତନ୍ୟ।
ହଟାଇ। ଜ୍ଞାନ ଉପଦେଶ କରରେ ଦାନ ସାଧ୍ୟାନୁସାରେ, ତେବେ ସିନା ଦାତା ହୋଇବୁ ଏହି ବିଶ୍ୱ ସଂସାରେ। ସର୍ବଜୀବେ ଆତ୍ମା ନିବାସ ଜାଣି ଭୟ ତୁ କର, ସହଜରେ ପାର ହୋଇବୁ ଭୀମ ଭବାବ୍ଦି ଘୋର। ଯାହା ଯେତେବେଳେ ଘଟଇ ମଙ୍ଗଳର ନିମିତ୍ତ, ଦୃଢ଼ ଭାବେ ଅନୁସନ୍ଧାନ କର ଏହାର ତତ୍ତ୍ୱ। ପଙ୍କିଳ ପଥରେ ଗମିଲେ ପଙ୍କ ପାଦେ ଲାଗଇ, ଶୁଷ୍କ ପଥେ ସଦା ସହଜେ ଯାତାୟାତ ହୁଅଇ। ସରଳ ହୋଇଲେ ଭକତି ହୃଦେ ହୁଅଇ ଜାତ, କପଟି ହୃଦୟ ସୁଦୃଢ଼ ବନ୍ଧନରେ ଯନ୍ତ୍ରିତ। ସତ୍ୟ ଥିଲେ ମିଥ୍ୟା ପରାସ୍ତ ଲଭେ କାଳ କାଳକୁ, ସତ୍ୟ ପାଉଥାଏ ଆଦର ମିଥ୍ୟା ଅନାଦରକୁ। ମିଥ୍ୟା ପିନ୍ଧିଥାଏ ଭୂଷଣ ସତ୍ୟ ଅଟେ ଉଲଗ୍ନ, ସତ୍ୟଟି ଅଟଇ ଗୋଟିଏ ମିଥ୍ୟା ଅନେକ ଗଣ୍ୟ। ସତ୍ୟଟି ପରମ ପୁରୁଷ ସେ ହୁଏ ଏକ ପ୍ରତ୍ୟକ୍ଷ, ମିଥ୍ୟାଟିଏ ଜଡ଼ ଜୀବନ ଧରେ ରୂପ ଅନେକ। ବାରୁଦ ଅଗ୍ନିର ସଂଯୋଗେ ହୁଏ ବିଲୟ ପ୍ରାପ୍ତ, ହରିନାମାମୃତ ପ୍ରୟୋଗେ ରୂପ ରୂପେ ଖ୍ୟାତ। ନବ ଜଳ ହୁଏ ଆବିଳ ଭୂମି ସ୍ପର୍ଶ କରିଲେ, ମାୟାରେ ଜଡ଼ିତ ହୁଅଇ ଜୀବ ବିଷୟ ତୁଲେ। ମାନବ ଲାଳସା କଦାପି ହୁଏ ନାହିଁ ତୃପତ, ଲାଭ ସଙ୍ଗେ ଅଭିଳାଷଟି ବଢ଼ୁଥାଏ ତୁରିତ। ସାଧୁ ସଙ୍ଗ ଲାଭ ହୋଇଲେ ବଢ଼େ ସଦାଭିଳାଷ, ଅସାଧୁ ସହିତ ମିଶିଲେ ଦୋଷ ହୁଏ ପ୍ରକାଶ। ସୁଗୁଣ ଆଶ୍ରିତ ହୋଇଲେ ଶତପଥେ ଭ୍ରମଣ, କୁଗୁଣର ଅବଲମ୍ବନେ ଦୁର୍ଗତିର ବରଣ। ସର୍ବଶୂନ୍ୟ ଜୀବନ ହେଲେ ଭକ୍ତି ଆସଇ ନାହିଁ, ଆତ୍ମା ସମର୍ପଣ ନ କଲେ ଆତ୍ମା ଗୁପତେ ଥାଇ। ଆତ୍ମାଟି ଅବ୍ୟକ୍ତ ପୁରୁଷ ତାର ବିନାଶ କାହିଁ, କ୍ଷେତ୍ରେ ଆବିର୍ଭୂତ ହୋଇଲେ କ୍ଷେତ୍ରଜ୍ଞ ସେ ବୋଲାଇ।
କରଇ ଚକ୍ରେ ନାନା ପ୍ରକାର, କେହି ଭାଙ୍ଗିଯାଏ କାହାର ହୁଅଇ ବାଦର। ସେହିପରି ବହୁ ବର୍ଣ୍ଣରେ ଜୀବ ସୃଷ୍ଟି ହୁଅଇ, କେହି ହେଇଯାଏ ବିନଷ୍ଟ କେହୁ ସ୍ଥିତି ଲଭଇ। ପୁରୁଣା ବସନ ଯେସନେ ପ୍ରାଣୀମାନେ ଛାଡ଼ନ୍ତି, ଜୀବାତ୍ମା ପୁରୁଷ ଏ ଘଟ ଛାଡ଼ି ଅନ୍ୟ ଚଳନ୍ତି। ଯେପରି ଜଗତେ ପ୍ରାଣୀଏ ନାନା ଗୃହ ରଚନ୍ତି, ଦାସ ଦାସୀ ଗଣ ସହିତ ତହିଁ ବିରହୁଥାନ୍ତି। ସେପରି ପରମ ପୁରୁଷ ଭିନ୍ନ ଘଟେ ରହିଣ, ପ୍ରକୃତି ମାନଙ୍କୁ ଘେନିଣ କରୁଥାନ୍ତି ରମଣ। ଖେଳ ପାଇଁ ଏହି ଜଗତ ଗୋଟି ଗଢ଼ା ହୋଇଛି, ଅବ୍ୟକ୍ତ ପୁରୁଷ ସକଳ ସ୍ଥାନେ ରୂପ ବହିଛି। ସାଞ୍ଜୁମାନେ ଯୋଦ୍ଧା ପିନ୍ଧିଣ ଯୁଦ୍ଧେ ଯୁଦ୍ଧ କରନ୍ତି, ନାନା ଜାତି ସାଞ୍ଜୁ ଅଟଇ ନାନା ଜୀବ ଆକୃତି। ବିଶ୍ୱ ବ୍ରହ୍ମାଣ୍ଡଟି ଅଟଇ ଏକମାତ୍ର ଶରୀର, ଆଦି ଅନ୍ତ କେହି କଳିବ ନାହିଁ ଶକତିକାର। ଗୁରୁ ନାମ ସ୍ୱର୍ଗ ନିଶୁଣି ବଡ଼ ଲୋକେ ଉତ୍ତର, ସତ୍ୟଟି ପ୍ରମାଣ ଅଟଇ ବୃଥା ଭ୍ରମନ୍ତି ନର। ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପର ଉନ୍ନତି, ସତ୍ୟ ବୋଲି ତାହା ସକଳ ସ୍ଥାନେ ହୁଏ ପ୍ରତୀତି। ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପରର କ୍ଷତି, ସେହି ବାକ୍ୟ ମିଥ୍ୟା ବୋଲିବା କେବେ ନୁହେଁ ଅତ୍ୟୁକ୍ତି। କାମ ନାହିଁ ନାରୀ ସ୍ୱରୂପ ଅଟେ ସକଳ ସ୍ଥାନେ, ନିଷ୍କାମ ହୋଇଲେ ମାନବ ମନ ନାରୀ ନରମେ। ଅର୍ଥକୁ ସଞ୍ଚୟ କରିବା ଅଟେ ଚୋରିରେ ଗଣ୍ୟ, ଗୁରୁ ପାଦେ ଯାର ପୀରତି ଧନେ କି ପ୍ରୟୋଜନ। ଚୋରି ନାରୀ ମିଥ୍ୟା ଛାଡ଼ିଣ ଭ୍ରମ ଇଚ୍ଛା ସୁଖରେ, ତେବେ ଏହି ଭବ ସାଗରୁ ତରି ଯିବ ହେ ହେଳେ। ବିଷୟ ବାସନା ଯାହାର କ୍ରମେ ମନୁ ତୁଟଇ, ମୃତ୍ୟୁ ଯନ୍ତ୍ରଣାରୁ ସହଜେ ଉଦ୍ଧାର ସେ ଲଭଇ। ସତ୍ୟ ତ୍ରେତା ଆଉ ଦ୍ୱାପର କଳି ଚାରି ଯୁଗରେ, ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାରେ।
ଶେଷ ଗୁପ୍ତ ପ୍ରମାଣ। ମଧ୍ୟ ନାହିଁ ଆଦି ନଥିଲେ ଶେଷ ଗୁପ୍ତ।